ମହନ୍ତ ତ୍ରିଲୋକେଶ୍ୱର ଭାରତୀ, ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶକ ଏବଂ ଶ୍ରୀ ଶମ୍ଭୁ ପଞ୍ଚଦଶନାମ ଜୁନା ଆଖାଡ଼ା ଯେ କୁମ୍ଭମେଳା ନିୟନ୍ତ୍ରଣ କରେ ତାହାର ଶ୍ରୀମହନ୍ତ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଧର୍ମ ଜାଗରଣର ପ୍ରାନ୍ତ ସଂସ୍କୃତି ପ୍ରମୁଖ ଦାୟିତ୍ୱ ନିର୍ବହନ କରୁଛି।
କ'ଣ କହିବେ, ଆଜି ଯୋଉ ହିନ୍ଦୁ ମହାସଭାର ଯଦି ବୈଠକ ବସିଥିଲା ଦେଇକି ପଶ୍ଚିମ, ଦକ୍ଷିଣ ଆଉ ସରି ପୂର୍ବ ଆଉ ପଶ୍ଚିମ ବିଭାଗର, ତ କ'ଣ କହିବେ?
ଆଜି ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସର ପାଳନ, 61ତମ ପ୍ରତିଷ୍ଠା ଦିବସର ପାଳନ ଅବସରରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ସ୍ମୃତି ଦିବସ ମଧ୍ୟ ପାଳିତ ହୋଇଛି। ଆର ଠିକ 5 ଦିନ ପୂର୍ବରୁ ଆମର ନନ୍ଦୋତ୍ସବ ଦିନ ଭୁବନେଶ୍ୱରରେ 10,000 ଯୁବକମାନଙ୍କର ଏକ ଗଣଦୌଡ଼ ହୋଇଥିଲା, କେବଳ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ସ୍ମୃତିକୁ ସମାଜରେ ଉଜାଗର କରିବା ପାଇଁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏଭଳି ଏକ ଉଚ୍ଚକୋଟୀର ବେଦାନ୍ତ କେଶରୀ ବ୍ୟକ୍ତିତ୍ୱ। ସେ ଚାହିଁଥିଲେ ହରିଦ୍ୱାରରେ ମହାମଣ୍ଡଳେଶ୍ୱର ହେଇ ସେଠି ଏକ ବିରାଟ ବଙ୍ଗଲୋ କରି ରହିପାରିଥାନ୍ତେ, କିନ୍ତୁ ତାଙ୍କ ଗୁରୁଜୀଙ୍କ ପ୍ରେରଣାରେ ଓଡ଼ିଶାର ବନବାସୀମାନଙ୍କୁ ଏବଂ ଗିରିବାସୀମାନଙ୍କୁ ଉତ୍କଳୀୟ ମୂଳ ସ୍ରୋତରେ ମିଶାଇବା ପାଇଁ ଆସି ସେମାନଙ୍କୁ ଧର୍ମାନ୍ତରଣରୁ ରକ୍ଷା କରି ସେ ଏକ ସୁସଂସ୍କୃତି ସମ୍ପନ୍ନ ଓଡ଼ିଶା ନିର୍ମାଣ ପାଇଁ ଲକ୍ଷ୍ମଣାନନ୍ଦ ସରସ୍ୱତୀ ବନାଞ୍ଚଳରେ କାର୍ଯ୍ୟ ଆରମ୍ଭ କଲେ। କ'ଣ କଲେ ନା ଗୋପାଳନ, ରୋଷେଇ ଶିକ୍ଷା, ହାଣ୍ଡି ଗଢ଼ିବା ତିଆରି, ଚାଷ ଶିକ୍ଷା ଏବଂ ସର୍ବୋପରି ନାରୀମାନଙ୍କର ବିଦ୍ୟାଳୟ, ନା ଝିଅ ପିଲାମାନଙ୍କର ବିଦ୍ୟାଳୟ ଗୁଡ଼ିକୁ ସ୍ଥାପନ କଲେ, ସଂସ୍କୃତ ବିଦ୍ୟାଳୟ କଲେ। ଏସବୁ ପ୍ରକାର ସନାତନ ଧର୍ମକୁ ଜାଗୃତ କରୁଥିବା ପବିତ୍ର କାର୍ଯ୍ୟକ୍ରମକୁ ଦେଖି ଇସାଇ ଏବଂ ମାଓବାଦୀମାନେ ଚକ୍ରାନ୍ତ କରି ତାଙ୍କୁ ଆମର ପବିତ୍ର ଜନ୍ମାଷ୍ଟମୀ ଦିନ ଗୁଳି କରିକି ହତ୍ୟା କଲେ ଏବଂ ଗୁଳି କରିସାରିବା ପରେ ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିକି ସେ ଆଶ୍ରମ ଭିତରେ ପକେଇଦେଲେ। ଏଭଳି ଘଟଣା 17 ବର୍ଷ 16 ବର୍ଷ ପୂର୍ବେ ଏଇ କଥା ଆମର ଚକାପାଦରେ ଏଇସବୁ ଘଟିଲା। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଏବେ ଭାରତରେ ଡବଲ ଇଞ୍ଜିନ ସରକାର, କେନ୍ଦ୍ରରେ ହିନ୍ଦୁ ସପକ୍ଷବାଦୀ ସରକାର, ଓଡ଼ିଶାରେ ଉତ୍କଳୀୟ ସଂସ୍କୃତିର ନାରା ଦେଇ, ଓଡ଼ିଶା ଅସ୍ମିତାର ନାରା ଦେଇ, ହିନ୍ଦୁତ୍ୱର ବିଚାରଧାରାର ନାରା ଦେଇ ସରକାର ଆସିଥିଲେ ମଧ୍ୟ, ସରକାରକୁ ଏକ ବର୍ଷରୁ ଅଧିକ ସମୟ ପୁରିଥିଲେ ମଧ୍ୟ ସରକାର ଏବଂ ଆଇନ ମନ୍ତ୍ରୀ ଏ ସମ୍ବନ୍ଧରେ ସମ୍ପୂର୍ଣ୍ଣ ନୀରବ। ଆମେ ସଂକଳ୍ପବଦ୍ଧ ଓଡ଼ିଶାରୁ ରୋହିଙ୍ଗ୍ୟା ମୁସଲମାନ ଏବଂ ବଙ୍ଗଳାଦେଶୀ ମୁସଲମାନଙ୍କୁ ଏଠୁ ନିଷ୍ପ୍ରଭ କରି ଓଡ଼ିଶାରେ ସୁସଂସ୍କୃତି ସମ୍ପନ୍ନ, ଜଗନ୍ନାଥ ସଂସ୍କୃତି ଯୁକ୍ତ ଏକ ଉନ୍ନତ ମାର୍ଜିତ ଏବଂ ସଂସ୍କୃତି ସମ୍ପନ୍ନ ନୁହଁ କେବଳ ସମ୍ପତ୍ତି ସମ୍ପନ୍ନ, ଐଶ୍ୱର୍ଯ୍ୟ ସମ୍ପନ୍ନ ଓଡ଼ିଶା ନିର୍ମାଣ କରିବା ପାଇଁ ଆହ୍ୱାନ ଦେଇଛୁ। ବିଶ୍ୱ ହିନ୍ଦୁ ପରିଷଦର ନେତୃତ୍ୱରେ ସାଧୁ ସନ୍ଥମାନେ, ଭକ୍ତମାନେ ଏକାଠି ହେଇଛନ୍ତି। କୌଣସି ପ୍ରକାର ପରିସ୍ଥିତିରେ ବି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି, ଯଦି ତାଙ୍କର ଏଇ କଥାକୁ ସମ୍ପୂର୍ଣ୍ଣ ଭାବରେ ଉଜାଗର ସମାଜରେ ଉଜାଗର ନ କରାଯାଏ, ତେବେ ବିଶ୍ୱ ହିନ୍ଦୁ ପରିଷଦ ଆମେ ସାଧୁମାନେ ଏବେ ଅନଶନ କରିବୁ, ଆମରଣ ଅନଶନ କରିବୁ। ଯଥାଶୀଘ୍ର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେଉଁମାନେ ହତ୍ୟା କରିଥିଲେ ସେ ହତ୍ୟାକାରୀମାନଙ୍କୁ ସମାଜର ସମ୍ମୁଖକୁ ଅଣାଯାଉ ଏବଂ ଦୋଷୀକୁ ଯଥାର୍ଥ ଦଣ୍ଡବିଧାନ କରି ସମ୍ବିଧାନର ଯେଉଁ ଆଜି ନାରା ଦିଆଯାଉଛି, ସମ୍ବିଧାନର ନିୟମ ଅଛି ଯେ ଯେଉଁମାନେ ସମାଜକୁ କ୍ଷତିଗ୍ରସ୍ତ କଲେ, ସମାଜକୁ ନଷ୍ଟ କଲେ ଏବଂ ସମାଜକୁ ଶୃଙ୍ଖଳିତ ଏବଂ ନିର୍ମାଣ କରୁଥିବା ଯୋଗ୍ୟ ସନ୍ଥ ଏବଂ ବିଦ୍ୱାନମାନଙ୍କୁ ଯେଉଁମାନେ ରକ୍ଷା କରୁଛନ୍ତି, ସେମାନଙ୍କ ଉପରେ ଯଦି ଅତ୍ୟାଚାର ହୁଏ, ତେବେ ଓଡ଼ିଶା ସରକାରକୁ ଦୁର୍ବଳ ସରକାର ବୋଲି ବିଚାର କରାଯିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶା ସରକାରକୁ ସଚେତ କରାଉଛୁ ଯେ ଶୀଘ୍ର ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆତତାୟୀମାନଙ୍କୁ ସମାଜରେ ଉଜାଗର କରି ତାଙ୍କୁ ଯଥାର୍ଥ ଦଣ୍ଡ ପ୍ରଦାନ କରାଯାଏ।
ଆଉ ଗୋଟେ କଥା ଶୁଣନ୍ତୁ, ଯଦି ସରକାର ଯେହେତୁ ଡବଲ ଇଞ୍ଜିନ ସରକାର ଏଠି ଅଛି, ଏବେ ଆଗକୁ ଜଣା ପଡୁଛି ଯେ ବାଂଲାଦେଶୀ ବହୁତ ଏଠି ରହିଛନ୍ତି, ଯୋଉମାନେ କି ସେମାନେ ଏଠି କୌଣସି ପ୍ରକାରେ ନିଜର ଭୋଟ ପରିଚୟ ପତ୍ରଠୁ ଆରମ୍ଭ କରି ସମସ୍ତ କାମ ନିଜର ସବୁ ଏଠି କରିଦେଇଛନ୍ତି, ନିଜର ଆଧାର କାର୍ଡଠୁ ଆରମ୍ଭ କରି ସବୁ ଇଏ, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ତଡ଼ିବା ପାଇଁ ଏଇ ସରକାର ଚେଷ୍ଟା କଲେ ମଧ୍ୟ ହେଇପାରୁନି। ତା ପାଇଁ କ'ଣ ଆପଣ ଦଣ୍ଡବିଧାନ, ଯେହେତୁ ସେଇମାନେ ବି ଏଠି ବିଶୃଙ୍ଖଳିତ କରୁଛନ୍ତି?
ଆପଣଙ୍କ ସାମ୍ନାରେ ଏ ବିଷୟ ସ୍ପଷ୍ଟ ଅଛି। ଦୀର୍ଘ 1.5 ବର୍ଷ ଭିତରେ ବଙ୍ଗଳାଦେଶୀ ଏବଂ ରୋହିଙ୍ଗ୍ୟା ମୁସଲମାନ ମାନଙ୍କୁ ଯେଉଁ ଆଧାର କାର୍ଡ଼ ଏଠୁ ଓଡ଼ିଶାରୁ ଦିଆଯାଇଛି ବା ପରିଚୟ ପତ୍ର ଦିଆଯାଇଛି, ଏ ସମ୍ବନ୍ଧରେ ଆମର ମାନନୀୟ ଶ୍ରଦ୍ଧେୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ବିଷୟରେ ଅବଗତ ଅଛନ୍ତି। ପଞ୍ଚାୟତ ମନ୍ତ୍ରୀ, ଇଲେକ୍ସନ ଡିପାର୍ଟମେଣ୍ଟ ଏ ସମ୍ବନ୍ଧରେ ସ୍ପଷ୍ଟ ଜାଣିଛି, କିନ୍ତୁ ସମାଜର ଜାଗୃତି କରାଯାଇ ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଯଦି ଶୀଘ୍ର ଶୀଘ୍ର ଏ ବିଷୟରେ ପ୍ରଶ୍ନ ଉଜାଗର କରାଯାଏ ଯେ ଯେଉଁମାନେ ଏଇ ଓଡ଼ିଶାର ମୂଳ ଜନ୍ମିତ ଲୋକ, ଯେଉଁମାନେ ଓଡ଼ିଶାର ମୂଳ ବାସିନ୍ଦା, ସେମାନଙ୍କ ଅତିରିକ୍ତ ବିଦେଶରୁ ବହିରାଗତ ବ୍ୟକ୍ତିମାନଙ୍କୁ ଚିହ୍ନଟ କରିକି ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ଯେଉଁ ପରିଚୟ ପତ୍ର, ରେସନ କାର୍ଡ଼, ଆଧାର କାର୍ଡ଼ ଦିଆଯାଉଛି, ସେଗୁଡ଼ିକ ଶୀଘ୍ର ନିରସ୍ତ କରାଯାଉ। 1.5 ବର୍ଷ ଭିତରେ ଯେତେ ଇସଲାମୀ ଏବଂ ଇସାଇମାନଙ୍କୁ ଦିଆଯାଇଛି ପରିଚୟ ପତ୍ର, ସେ ସମସ୍ତ ନିରସ୍ତ କରି ଏକ ଶୃଙ୍ଖଳିତ ସମାଜ ପ୍ରତିଷ୍ଠା କରାଯାଉ।